ପୂଜା ହେବ। ସେପଟେ ମୋର ଆମ୍ବ ଡାଳ ସବୁ ଜିନିଷ ଫୁଲ ରଖିଦେଇକି ଆସିଲି। ଆଉ ବର୍ତ୍ତମାନ ଆସିଲି, ଯେହେତୁ ପିଠା ଟିକେ ବନେଇବି। ଏପଟେ ମୋର କ୍ଷୀର ଗରମ ହେଲାଣି, ଆଉ ପିଠା ତ ବନେଇକି ରଖିଥିଲି। ଯେହେତୁ ପିଠା ଗଇଁଠା ଗୁଡ଼ି ତିଆରି କରିବି ଆଉ ତାପରେ ନେଇକି ପୂଜା କରିବି। ଆଜି ମାନେ ଜମାରୁ ଟିକେ ରେଷ୍ଟ ପାଇନି, ମାନେ ଦୌଡ଼ୁଛି ଖାଲି, ମାନେ ଦେହ ହାତ। ମୁଁ ଆଜି କୃଷ୍ଣ ବାବା ତାଙ୍କର ନିଜେ ନିଜେ ଯାହା ପଢ଼ିବେ। ବର୍ତ୍ତମାନ ମୋ ହାତରେ ତ ଏଇ ପିଠା ଧରିଛି। ଏବେ ଯେହେତୁ ମୋର କ୍ଷୀର ଗରମ ହେଲାଣି ଆଉ ପିଠା ତ ପୁରା ରେଡ଼ି ହେଇଗଲା, ଆଉ କେଡ଼େ ସୁନ୍ଦର ତ ଦେଖାହେଉଛି। ବର୍ତ୍ତମାନ ଦୁଇଟା ବାଟି ରଖିଛି, ଯେହେତୁ ମୋର ପୂଜା କରିବି ଏଇଟା ବଉଳ ପୂଜା ପାଇଁ, ଆଉ ଏପଟେ ମୋର କାହ୍ନା ପାଇଁ ନେବି ପିଠା। କାହ୍ନାକୁ ଆଗ ଖୁଆଇଦିଏ। ଭଲସେ ଆଣିବୁ, ବୁଝିଲୁ ନା?
ମାନେ ଦେଖିଲେ ତ ମୋର ବଉଳ ଗୁଡ଼ି, ମାନେ ଯେହେତୁ ଆଜି ବଉଳ ଅମିଷା ଆଉ ମାନେ ଗଇଁଠା ଗୁଡ଼ି ପିଠା ତିଆରି କରିଥିଲି। ଆଉ ବର୍ତ୍ତମାନ ମୁଁ ପୂଜା ସାରିକି ଯାଉଛି। ଆଉ ଯେହେତୁ ପିଲାମାନେ ତାଙ୍କ ବାପା ସମସ୍ତେ ବସିଛନ୍ତି, ସେମାନଙ୍କୁ ଚା ଦେବି, ଆଉ ମିସ୍ତ୍ରୀ ଅଛନ୍ତି, ସେମାନେ ଚା ପିଇବେ। ଆଉ ନିହାତି ଭାବରେ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ଭିଡ଼ିଓ ଏମିତି ନେଇକି ଆପଣମାନଙ୍କ ସହିତ ଯୋଡ଼ି ହେଉଥିବ, ଆଉ ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ କରିଥାନ୍ତୁ। ଆଉ ଯେହେତୁ ମୋର ବର୍ତ୍ତମାନ ତ ବଉଳ ପୂଜା ସରିଲା, ଆଉ କେଡ଼େ ସୁନ୍ଦର ବି ହେଇଛି ମୋ ପିଠା। ବର୍ତ୍ତମାନ ପୂଜା ଆଉ ଆପଣମାନଙ୍କର କେମିତି? ଯେହେତୁ ମୋର ବାପ ଘରେ ଥାଏ, ଆମେ ଗଛ ପାଖରେ ନେଇକି ଆମ୍ବ ଗଛରେ ପୂଜା କରୁ। ବର୍ତ୍ତମାନ ଏଠି ଶ୍ୱଶୁର ଘରେ ଗଛ ପୂଜା ହୁଏନି, ଏମିତି ଆମ୍ବ ଡାଳ ଆଣିକି ତାକୁ ପୂଜା କରାଯାଏ। ଆଉ ମୁଁ ସେମିତି ପୂଜା ବି କଲି। ଆଉ ଯେହେତୁ ମାନେ ଦେଖିଲେ ତ କେଡ଼େ ସୁନ୍ଦର ଲାଗୁଛି। ଆଉ ଏତେ କାମ ଭିତରେ ପିଠା ତିଆରି କରିକି, ମାନେ ଗଇଁଠା ଗୁଡ଼ି ତିଆରି କରିକି, ଆଜି ଯେହେତୁ ବଉଳ ଅମିଷା, ଆଉ ବର୍ତ୍ତମାନ ପୂଜା ସରିଲା। ଚାଲନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବି, ବାପା ସମସ୍ତେ ଚା ପିଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।